ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ ହାଟପଦାପଡ଼ାଠାରେ ନୂତନ ରୂପେ ଏକ ପ୍ରହରୀ ମଣ୍ଡପ ନିର୍ମାଣ ହୋଇ ପ୍ରତିଷ୍ଠା କରାଯାଇଛି। ସ୍ଥାନୀୟ ଭାଗବତ ମନ୍ଦିର ପୂଜା କମିଟି ପକ୍ଷରୁ ଦୀର୍ଘ ବର୍ଷ ତଳେ ଥିବା ପ୍ରହରୀ ମଣ୍ଡପ ଉକ୍ତ ସ୍ଥାନରେ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଏହି ମଣ୍ଡପର ପୁନରୁଦ୍ଧାର କରାଯାଇଛି। ଏକ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ବର୍ତ୍ତମାନ ସମାଜରେ ଅତ୍ୟନ୍ତ ଜରୁରୀ ବୋଲି ମନ୍ଦିର ପ୍ରତିଷ୍ଠା ଉତ୍ସବ କମିଟି ପ୍ରକାଶ କରିଛି। ସମାଜରେ ବର୍ତ୍ତମାନ ମୋବାଇଲ ଯୁଗ ହୋଇଯାଇଥିବା ବେଳେ ଆଧ୍ୟାତ୍ମିକତାକୁ ନେଇ ନୂତନ ଯୁବପିଢ଼ି ଓ ସମାଜରେ ସଂସ୍କାର ଆବଶ୍ୟକ, ଯାହା ଏହି ପ୍ରହରୀ ମଣ୍ଡପ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ ବୋଲି ପ୍ରକାଶ ପାଇଛି। ଯଥାରୀତି କଳସ ସ୍ଥାପନ ଶୋଭାଯାତ୍ରା, ନାମଯଜ୍ଞ, ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଅନେକ ସଂକୀର୍ତ୍ତନ କମିଟି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ତଥା ଦୂର ଦୂରାନ୍ତରରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଆସି ଯୋଗ ଦେଇଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆଜି ଆମେ ଏହି ପବିତ୍ର ଓଡ଼ିଆ ନୂଆବର୍ଷ ତଥା ହନୁମାନ ଜୟନ୍ତୀ ତଥା ମହାବିଷୁବ ସଂକ୍ରାନ୍ତି ଟିକିରି ଯୁବକ ସଂଘ ତରଫରୁ ପାଳନ କରୁଅଛୁ। ଏବଂ ଏହି ପବିତ୍ର ଦିନରେ ଜଗତର ନାଥ ଜଗନ୍ନାଥ, ଯିଏକି ପଣାପ୍ରିୟ ଠାକୁର, ପ୍ରଥମେ ପ୍ରାତଃ ସୂର୍ଯ୍ୟ ଉଦୟ ହଉ ଜଗନ୍ନାଥଙ୍କ ପାଖରେ ଏହି ପଣା ଭୋଗ ହେଇଛି। ପଣା ଭୋଗ ହେଲା ପରେ ସମସ୍ତ ଜନସାଧାରଣ ପାଇଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏହି ପଣା ବଣ୍ଟନ ଯୁବକ ସଂଘ ତରଫରୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇ ଏହି ପଣା ବଣ୍ଟନ ପ୍ରକ୍ରିୟା ଚାଲୁଅଛି।
ଏଇ ନୂତନ ଓଡ଼ିଆ ନୂତନ ବର୍ଷର ଯେଉଁ ଓଡ଼ିଆ ନୂତନ ବର୍ଷକୁ ଆମେ ସ୍ୱାଗତ ଜଣାଇବା ପାଇଁ ଏଇଟା ଆମର ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ଏଇ ନୂତନ ବର୍ଷକୁ ଆମର ଜନସାଧାରଣ, ବର୍ତ୍ତମାନ ନୂତନ ବର୍ଷକୁ ଆମ ଜନସାଧାରଣ କୌଣସି ଲୋକ ଜାଣିପାରୁନାହାନ୍ତି। ଏହାକୁ ଆଗକୁ ନେବାକୁ ପ୍ରୟାସ ନେବାକୁ ଏଇ ବର୍ଷଠାରୁ ଆମେ ନୂତନ ଧରଣର ଏଯାକ ବ୍ୟବସ୍ଥା ଆମ ଯୁବକ ସଂଘ ସାନ ଭାଇମାନେ ସମସ୍ତେ କରିଛନ୍ତି। ଏହାକୁ ଆଗାମୀ ଦିନରେ ବି ବ୍ୟାପକ କରାଯିବ। ଏହିସବୁ ପଣା ମାଧ୍ୟମରେ ଏହା ଆମ ଓଡ଼ିଆ ସଂସ୍କୃତି, ହିନ୍ଦୁ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ପାଇଁ ଏହିସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ ବି କରାଯିବ।
ପବିତ୍ର ଉତ୍କଳୀୟ ନବବର୍ଷ ସାରା ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ। ସୁଖ ଦୁଃଖ ହାନି ଲାଭ ତ ସମସ୍ତଙ୍କର ଅଛି, କିନ୍ତୁ ଆଜି ଅବସରରେ ଭଗବାନଙ୍କୁ, ଶ୍ରୀ ହନୁମାନ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଆମେ କିପରି ଭଲ ରହିବ, ଦେଶର ମଙ୍ଗଳ ହେଉ, ଗ୍ରାମର ମଙ୍ଗଳ ହେଉ, ରାଜ୍ୟର ମଙ୍ଗଳ ହେଉ। ଏହି ଅବସରରେ ମୁଁ ଭଗବାନଙ୍କୁ ନିବେଦନ କରୁଛି, ସମସ୍ତେ ସୁଖରେ ରୁହନ୍ତୁ, ଭାଇଚାରା ବଜାୟ ରୁହନ୍ତୁ। ସେ ବ୍ରିଟିଶ ଅମଳର ସେ ସବୁ ପାଶ୍ଚାତ୍ୟ ସଂସ୍କୃତି ନବବର୍ଷ, ବ୍ରିଟିଶମାନଙ୍କ ଶାସନ ସମୟରେ ସେଇ ନବବର୍ଷଟା ଆମ ସଂସ୍କୃତି ଉପରେ ଲଦି ଦେଇଥିଲେ, କିନ୍ତୁ ପ୍ରକୃତ ନବବର୍ଷ ଆଜି ଆମର ନବବର୍ଷ। ଆଜି ମନ୍ଦିର ଯାଇ ଭଗବାନଙ୍କୁ ପ୍ରାର୍ଥନା କରିବା, ସାରା ରାଜ୍ୟର ମଙ୍ଗଳ କାମନା କରିବା, ଦେଶର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିବା ଉଚିତ ଆଜି ଦିନରେ।
ଆଜି ହେଉଛି ଓଡ଼ିଆ ନୂତନ ନବବର୍ଷ ଏବଂ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଆଜି ପୁରପଲ୍ଲୀରେ ମହା ଆଡ଼ମ୍ବରରେ ପାଳିତ ହେଉଛି ଏଇ ନୂତନ ବର୍ଷ, ଓଡ଼ିଆ ନୂତନ ବର୍ଷ। ଠିକ୍ ସେହିପରି ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ହନୁମାନମନ୍ଦିର ମଧ୍ୟ ପାଳନ ହେଉଛି ଏଇ ନୂତନ ବର୍ଷ। ଆସନ୍ତୁ ପଚାରି ବୁଝିବା କିଛି ଭକ୍ତଙ୍କୁ, ଆଜି କିପରି ସେଇ ପାଳନ କରୁଛନ୍ତି ଓଡ଼ିଆ ନୂତନ ବର୍ଷ।
ନାଇଁ, ଆମର ତ ପରମ୍ପରା ଅନୁସାରେ ମହାବିଷ୍ଣୁଙ୍କ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ କିନ୍ତୁ ଆମର ଓଡ଼ିଆଙ୍କର ମୁଖ୍ୟ ବର୍ଷ ଏଇଟା ଆରମ୍ଭ ହୁଏ ଆଉ ନୂତନ ପାଞ୍ଜି ଘରେ ଘରେ ପୂଜା ହୁଏ ଆଉ ପଣା ଘରେ ପୂଜା ହେଇକରି ବହୁତ ଲୋକ ଆମ୍ବ ନୂଆ ମଧ୍ୟ ଖାଆନ୍ତି। ଆଉ ଏଇଟା ହିଁ ଆଜି ଆମର ଓଡ଼ିଆମାନଙ୍କର ପ୍ରଥମ ଦିନ। ପାଞ୍ଜି ହିସାବରେ ଆମର ନୂତନ ବର୍ଷ ଏଇଟା ହିଁ ଆମର ପ୍ରଥମ ଦିନ।
ଆଜ୍ଞା, ଆପଣ କେମିତି କ'ଣ ପାଳୁଛନ୍ତି ଆଉ ଆସିଥିଲେ ଆଜି ହନୁମାନମନ୍ଦିର, କ'ଣ କୁହନ୍ତୁ ଟିକେ।
ଆଜି ନୂଆ ବସ୍ତ୍ର ଧାରଣ କରିବା ଦିନ, ନୂଆ କାର୍ଯ୍ୟ କରିବା ଦିନ। ଭଗବାନ ଶ୍ରୀ ହନୁମାନଙ୍କର ପ୍ରଥମ ଜନ୍ମ ଉତ୍ସବ ଦିନଟା ଆଜି। ତାଙ୍କର ମହିମା ଆଜି ପୁରା ଦୁନିଆରେ ବ୍ୟାପି ଆସିଥିଲା। ଆଉ ଏଇ ଦିନରେ ସବୁ ଶୁଭ କାର୍ଯ୍ୟ କରିବା, ଯେମିତିକି ଆଜି ମୁଁ ଆସିକି 108 ମାନେ ହନୁମାନ ଚାଳିଶା ମାନେ ପୂଜା କରିଥିଲି, ଡାକ କରିଥିଲି। ଆଉ ଏମିତି ବହୁତ କିଛି ମନ ଭିତରେ ଅଛି, ଯେଉଁଟାକି ଆଜି ପ୍ରଥମ ଦିନରେ ବହୁତ ଶୁଭଙ୍କର ହେଇଥାଏ। ସେଇଟା ମୋର କାମନା ଥିଲା, ମୁଁ କରୁଥିଲି।
ଆସନ୍ତୁ, ହନୁମାନମନ୍ଦିର ପୂଜା କମିଟିର ଯିଏ ସଦସ୍ୟ ଅଛନ୍ତି ଜଣେ, ତାଙ୍କୁ ପଚାରିବୁ ଯେ ସାର୍, ଏ ବର୍ଷ ହନୁମାନ ଜୟନ୍ତୀ କି ଯେଉଁ ନୂତନ ଓଡ଼ିଆ ନୂତନ ବର୍ଷ ବିଷୁବ ସଂକ୍ରାନ୍ତି କିପରି ପାଳନ ହେଉଛି ଆପଣଙ୍କର ଏଇ ଯେଉଁ ହନୁମାନମନ୍ଦିର, ସେ ବିଷୟରେ କୁହନ୍ତୁ ଆଜ୍ଞା।
ପ୍ରଥମତଃ ଆଜି ହେଉଛି ଓଡ଼ିଆ ନୂତନ ବର୍ଷ ଏବଂ ପଣା ସଂକ୍ରାନ୍ତି। ଆମର ହନୁମାନମନ୍ଦିର କମିଟି ତରଫରୁ ପ୍ରତ୍ୟେକ ବର୍ଷ ଏମିତି ପାଳନ କରି ଆସୁଛୁ। ଆଜି ମଧ୍ୟ ସେଇ ଜିନିଷ ପାଳନ କରୁଛୁ। ପ୍ରଥମ ଆମର ପଣା ହେଉଛି, ପଣା ଦିଆହେଉଛି। ତାପରେ ଗୋଟେ ପରେ ଅନ୍ନ ଭୋଗ ହେବ।
ପ୍ରସାଦ ସେବନ ହେବ ଗୋଟେ ପରେ। ଆଉ ଆପଣ ତ ଦେଖୁଛନ୍ତି, ଭକ୍ତ ସବୁ ଗହଳିରେ ଅଛନ୍ତି। ସେମିତି ଆମର ପ୍ରତ୍ୟେକ ବର୍ଷ ଚାଲୁଛି ଏଇଟା।
ଆଜ୍ଞା, କିପରି କ'ଣ ପାଳନ କରୁଛନ୍ତି ଯେ ଓଡ଼ିଆ ନୂତନ ବର୍ଷ?
ଯେତେବେଳେ ଆମେ ଓଡ଼ିଶାର ଲୋକ, ଆମେ ହିନ୍ଦୁ, ତେଣୁ ଏଟାକୁ ଆମର ନବବର୍ଷ କହିଲେ ହିନ୍ଦୁମାନଙ୍କର ଚୈତ୍ର ଶୁକ୍ଳ ପ୍ରତିପଦା, ସେଇଟା ହେଉଛି ହିନ୍ଦୁ ନବବର୍ଷ। ଇଂରାଜୀ ନବବର୍ଷଟା ଇଂରେଜମାନେ ଯେତେବେଳେ ମସିହା ଆରମ୍ଭ କରିଥିଲେ, ସେତେବେଳେ ଜାନୁଆରୀ 1କୁ ନୂତନ ବର୍ଷ ରୂପେ ପାଳନ ଧୁମଧାମରେ କରନ୍ତି। କିନ୍ତୁ ଆଜିର ଯୋଉ ବର୍ଷ, ଏଟା ଓଡ଼ିଶାର ବୈଶାଖ ମାସର ପ୍ରଥମ ଦିନ। ଏହି ଦିନ ଆମର ଜଗନ୍ନାଥ ମନ୍ଦିରରେ ପାଞ୍ଜି ଜଗନ୍ନାଥଙ୍କ ଆଗରେ ପଢ଼ାଯାଏ ଓ ତାକୁ ପୂଜାପାଠ କରାଯାଏ। ଆମର ସାଧାରଣତଃ ପାଞ୍ଜି ଅନୁସାରେ, ଯିଏକି ସାମନ୍ତ ଚନ୍ଦ୍ରଶେଖର ଲେଖି ଯାଇଥିଲେ ପାଞ୍ଜି, ସେଇ ପାଞ୍ଜି ଅନୁସାରେ ଆମର ସମସ୍ତ କାର୍ଯ୍ୟ, ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀ, ଗ୍ରହ ଚଳନ ଆଦି ସେଇଟା ଜଣାଯାଏ। ଆଜି ସେହି ପାଞ୍ଜି ପୂଜା କରାଯାଇ ସମସ୍ତଙ୍କର ନିକଟ ସମସ୍ତଙ୍କର ଆଦୃତ ହୁଏ। ପାଞ୍ଜି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଏ। ଏଇ ଓଡ଼ିଆ ନବବର୍ଷକୁ ଆମେ କେବେ ଓଡ଼ିଶାର ଲୋକ ଭୁଲିବା ଉଚିତ ନୁହେଁ। ଏହାକୁ ମହା ଧୁମଧାମରେ ପୁରପଲ୍ଲୀରେ ପାଳନ କରାଯାଏ, ବନ୍ଧୁ ମିଳନ କରାଯାଏ। ଆଉ ବେଲପଣାଟା ହେଉଛି ମୁଖ୍ୟ, ଆଉ ପଣା ସମସ୍ତଙ୍କୁ ଦିଆଯାଏ। ଆମର ସାଧାରଣତଃ ଋତୁ ଅନୁସାରେ, ମାସ ଅନୁସାରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ବ୍ୟବସ୍ଥା ରହିଛି। ଯେମିତି ଚୈତେ ଚଣା, ବୈଶାଖେ ପଣା। ତେଣୁ ଆଜି ବୈଶାଖ ମାସ, ପଣାଟା ହେଉଛି ମଣିଷ ଦେହ ପକ୍ଷେ ହିତକର, ଆଉ ବେଲଟା ଅମ୍ଳ ଦୋଷ ତ୍ୟାଗ କରେ। ଆଉ ଆମର ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆମକୁ ପଣାଟା ନିହାତି ଦରକାର। ସେଥିପାଇଁ ସମସ୍ତେ ମହାସମାରୋହରେ, ମହାଆଡ଼ମ୍ବରରେ ଏଇ ପଣା ସଂକ୍ରାନ୍ତିକୁ ଧୁମଧାମରେ ପାଳନ କରି ଆସୁଛନ୍ତି।
ଶୁଣୁଥିଲେ କିଛି ଭକ୍ତଙ୍କର ପ୍ରତିକ୍ରିୟା ଏବଂ ମନ୍ଦିର କମିଟି ପରିଚାଳନା କମିଟିର ଯେଉଁ ପ୍ରତିକ୍ରିୟା, କିପରି ଧୁମଧାମରେ ଟିକିରେ ପାଳନ ହେଉଛି ଏଇ ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂତନ ବର୍ଷ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ହନୁମାନମନ୍ଦିର ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।